ହଁ ବନ୍ଧୁଗଣ, ମୁଇଁ ଅଛେଁ ଏବେ ନୂଆପଡ଼ା ଜିଲ୍ଲାର ଘାଟମାଲ ପଞ୍ଚାୟତର ତାଲାକୋଟର ବୋଡିପଡ଼ା ପାଖାପାଖି ଅଞ୍ଚଳରେ ଅଛେଁ, ଯେନ୍ଟାକି ଛତିଶଗଡ଼ର ନଦୀମାନେ ଆସିକରି ଓଡ଼ିଶାକେ ପ୍ରବାହିତ ହଉଛନ୍। ଆଉ ସେ ପାଖାପାଖି ଅଛେଁ। ଆର୍ ଓଡ଼ିଶା ସରକାରଙ୍କ ଜରିଆରେ ଯେନ୍ ପୋଲ୍ ମାନେ ନିର୍ମାଣ ହେଇଛେ, ସେ ପୋଲ୍ ମାନଙ୍କର କାର୍ଯ୍ୟ କେନ୍ ପ୍ରକାର କେନ୍ ଶୈଳୀରେ ହେଇଛେ, ଆପଣମାନକେ ସିଧା ଦେଖଉଛେଁ। ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ରହନ୍ ଆର୍ କେନ୍ ପ୍ରକାର ହେବାର୍ କଥା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ମୁଇଁ ହଉଛେଁ ଯୋଗେଶ୍ୱର ନାୟକ ଆର୍ ଆପଣମାନେ ଦେଖୁଛନ୍ ଯୋଗେଶ୍ୱର କ୍ରିଏସନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ ଏବଂ ମୋର୍ ଇନଷ୍ଟା ଆଇଡ଼ିକେ ଯଦି ଆସୁଛନ୍ ବେଲେ ଫଲୋ କରବାକେ ଆର୍ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ ଆର୍ କମେଣ୍ଟ ନିହାତି କରବେ। ଯେହେତୁ ମୁଇଁ ଇ ନଦୀର କେନ୍ ପ୍ରକାର ହେବା କଥା, କାଣା ହେବାର କଥା, ଆପଣମାନକେ ପୁରା ଦୃଶ୍ୟ ଦେଖଉଛେଁ। ଅଳ୍ପ ବର୍ଷା ହେଲେ ବି ଇ ନଦୀ ନାଲା ପାଣି ପରିପୂର୍ଣ୍ଣ ହେଇକରି ପୁରା ଯାଏସି ଆରୁ ଛତିଶଗଡ଼ରୁ ଓଡ଼ିଶାର ନଦୀ ଯେନ୍ଟାକି ଉଦନ୍ତୀ ନଦୀ ତାର୍ ସହିତ ମିଶସି। ହେଲେ ମୁଇଁ ଆପଣମାନକେ ପୁରା ଦୃଶ୍ୟ ଦେଖଉଛେଁ। ସେମାନେ ଯେନ୍ ପ୍ରକାର ଗୋଟେ ପ୍ରକାର ଜଳବନ୍ଦୀ ଆକାରରେ ରହେସନ୍, ଦେଖିପାରୁଛନ୍। ଇ ପୋଲଟା କେନ୍ ପ୍ରକାର ହେବାର କଥା ଆପଣମାନେ ନିହାତି ଦେଖନ୍ ଯେ ଗୋଟେ ଛୋଟ ପୋଲ, ମାନେ ଇ ଟାଇପ୍ର ଯଦି ପୋଲ ଦିଆଯିବା, ଯେଇ ବି କେତେ ପଢ଼ିକରି ଧ୍ୟାନ ଦେଇକରି ହେଇଛନ୍, ଯେଇ ହେଇଛନ୍, ସେ ବି ନିହାତି ଇ କରବା କଥା। ଦେଖନ୍, ଗୋଟେ ଗଛ ଆସିକରି ରହିଯାଇଛେ ଏ ପୋଲରେ। ଇ ପ୍ରକାର ଯଦି ହେବା କାମ ବେଲେ କେତେ ଦିନ ତାର ସ୍ଥାୟିତ୍ୱ ଥିବା ପୋଲର? ଆର୍ ଅଳ୍ପ ବର୍ଷାରେ ମିନିମମ୍ 4 ଫୁଟ 5 ଫୁଟ ପାଣି ପ୍ରଭାବିତ ହେସି ଇନେ। ଏଇଟା ବଡ଼ ଆକାରରେ ହେବାର କଥା ଆଉ ସୁଦୃଢ଼ ହେବାର କଥା। ଇ ପ୍ରକାର ପୋଲ ହେଇଛେ, ଦେଖିପାରୁଛନ୍। ଅଳ୍ପ ବର୍ଷାରେ ବି ପୁରା ପାଣି ଫୁଲ୍ ପଲେଇ ଆସି, ଯାର ସହିତ ଯୋଗାଯୋଗ ବିଚ୍ଛିନ୍ନ ରହିସି ଆର୍ ଇ ଗଛ ମାନେ ବି ଆସିକରି ଇନେ ରହିଯାଏସି। ଯଦି ଇ ପୋଲଟା ଠିକ୍ ଆକାରରେ ହେବା ବେଲେ ସ୍ଥାୟିତ୍ୱ ରହେତା ଏଇ ଗାଁରେ ନା।
ହଇ ଆଜ୍ଞା।
ଯେ ଇ ପୋଲ କେନ୍ ପ୍ରକାର ହେବାର କଥା ଆକ୍ଚୁଆଲି?
ଇଟା କେ ବଡ଼ ପୋଲ ହେବାର କଥା ଆଜ୍ଞା।
ହେଁ?
ବଡ଼ ପୋଲ।
କେଁତି ଲାଗି ବେଲେ ଅଳ୍ପ ବର୍ଷା ନେ?
ଅଳ୍ପ ବର୍ଷା ନେ ଗଛ ବଡ଼ ବଡ଼ଟା ଆନି କରି ତ ଜାକି ଦେସି ନା ଆଜ୍ଞା। ଜାକି ଦେଲେ ତ ଇନେ ଇ ବାଟର ଲୋକ ହାବାଟ ନି ଆର୍ ହାବାଟର ଲୋକ ଇନେ ନି ନା।
ମନେ କର ଗୋଟେ ଲୋକ ହସ୍ପିଟାଲ କାମ ଯଦି ରାତି ପଡ଼ଲେ ବି ପେନ୍ ଅଟଲେ ଜଗିଥିବାଟେ।
ଜଗବା ନାଇଁ ନି ଆଜ୍ଞା, କିନ୍ ବାଟକେ ଯିବା ତା? ଇଟା ଗୋଟେ ତ ମେନ୍ ରାସ୍ତା ନା କି ନି?
ହଁ, ଇଆଡ଼େ କେତେଟା ପଡ଼ା ରହୁଛେ?
ଇଆଡ଼େ ତିନିଟା ପଡ଼ା ଅଛେ।
କେନ୍ କେନ୍ ପଡ଼ା?
ଚାରିଟା ହେବା ଆଜ୍ଞା।
ହଁ, କେନ୍ କେନ୍ ପଡ଼ା?
ସନବେଲି, ବଡିହି, ଭୋଇପଡ଼ା, କଛାରପଡ଼ା।
ହଁ। ହଁ। ହଁ, ତମର ଏଇଟା ତାଲାକୁ ଘାଟମାଲ ପଞ୍ଚାୟତରେ ଆସି ନାଇଁ କି?
ଏଇଟା ଘାଟମାଲ ପଞ୍ଚାୟତ ନାଇଁ ଆସି।
ହଁ। ଦେଖୁଛନ୍ ତ, ସେ ଜେଇ ମାନଙ୍କର ବି କ୍ୱାଲିଫିକେସନ୍ କେନ୍ ପ୍ରକାର ହେଇକରି ଜେଇ ହେଇଛନ୍ ଆଉ ଆକ୍ସନ୍ ପ୍ଲାନ୍ ଦେଇକରି ଇ ପ୍ରକାର ଯେନ୍ ବନେଇଛନ୍ ବ୍ରିଜ୍, ସେମାନକେ ତ ସାଧୁବାଦ ଏ। କାହେଁତିର୍ ଲାଗି ହେଲେ ସେମାନେ ନିହାତି ବହୁତ ବଢ଼ିଆ ଜ୍ଞାନୀ ଗୁଣୀ ମାନେ ହେଇଥିବେ, ନି ହେଲେ ଏନ୍ତା ପୋଲ ଗୋଟେ ଦେତେ କେଁ ହୋ ଏନ୍ତା ଜାଗାରେ? ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।